ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗଣେଶ ଚତୁର୍ଥୀ ଶୁଭ ଅବସରରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର କେତୋଟି କବିତା। କବିତାର ଶୀର୍ଷକ ଦେବ ଦେବ ଗଣେଶ। ମଧୁଭରା କୁସୁମରେ ମିଠା ମିଠା ମୋହ କଥା ମାଖି, ଚମ୍ପା ଫୁଲର ପରିପାଟିରେ ରଙ୍ଗର ପସରା ମେଲାଇ ଆନନ୍ଦ ବିହ୍ୱଳ ସାଥେ ଆସନ୍ତି ଏ ଧରାପୃଷ୍ଠକୁ ବରଷକେ ଥରେ ଦେବଦେବ ଗଣେଶ ବିଘ୍ନହର୍ତ୍ତା ବିନାୟକ। ଶବ୍ଦର ପଦ୍ମପତ୍ରରେ ଢଳ ଢଳ ଭାବ ହୋଇ ଆହୁରି ସୁନ୍ଦର, ଆହୁରି ଇପ୍ସିତ, ଆହୁରି ଦୁର୍ଲଭ ଲାଗନ୍ତି ପ୍ରଭୁ ଗଜାନନ। ଦେଖି ତାଙ୍କ ଅପୂର୍ବ ସୁନ୍ଦର ବେଶ, ମନଲୋଭା ରୂପ, ଭରିଯାଏ ସତ୍ୟ ସୁନ୍ଦର ଚିରନ୍ତନ ସବୁରି ମନ ଓ ପ୍ରାଣରେ। ଛାତ୍ରଛାତ୍ରୀଙ୍କର ଭିଡ଼ ଜମେ ପୂଜା ମଣ୍ଡପରେ। ପାଇ ଦେବ ଭୋଗ ପ୍ରାଣ ହୁଏ ପୁଲକିତ, ମନ ହୁଏ ଆନ୍ଦୋଳିତ। ପୂଜାର ଆସର ବସେ ଆନନ୍ଦ ଉଚ୍ଛ୍ୱାସ ସାଥେ। ବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ, ଗରିବ କୁଟୀରରୁ ଧନିକ ଶ୍ରେଣୀ, ସର୍ବତ୍ର ପୂଜା ମହୋତ୍ସବର ହାଟ ବସେ। ଶୁଦ୍ଧ ମନ୍ତ୍ର, ପୁଷ୍ପାଞ୍ଜଳି, ଧୂପ ଦୀପ, ଚନ୍ଦନ ମହକ ସାଥେ ଖୁସିର ମହଲରେ ସରଗରମ ହୋଇଉଠେ ସାରା ପୂଜା ମଣ୍ଡପ। ନୂଆ ବେଶ ନୂଆ ପରିପାଟିରେ ସଭିଏଁ ଦିଶନ୍ତି ସତେଜ ସରଗ ସୁନ୍ଦର। ଓଠର ଫାଙ୍କରୁ ନିଷ୍ପାପ ହସର ପାଖୁଡ଼ା ଝାଡ଼ି ଅଧରେ ଫୁଟି ଉଠେ କୃଷ୍ଣଚୂଡ଼ାର ହସ। ଉତ୍ସାହିତ ନିଶ୍ୱାସରେ ସର୍ବମନ ନାଚୁଥାଏ, ଖୁସି ଗପ ଥଟ୍ଟା ତାମସାରେ କଟେ ସମ୍ପୂର୍ଣ୍ଣ ସମୟ। ଜଣା ନ ପଡ଼ଇ କେମିତି ବିତିଯାଏ ପୂଜା ଦିବସ, ଅଭୁଲା ହୋଇ ରହିଯାଏ ବର୍ଷକ ଯାଏ। କବିତାର ଶୀର୍ଷକ ଦେବଦେବ ଗଣନାଥ। ହେ ଦେବ ସ୍ଥୂଳତନୁ ଗଜେନ୍ଦ୍ର ବଦନ, ଏକଦନ୍ତ ଲମ୍ବୋଦର ଗଣେଶାୟ ନମ। ତୁମ ଆଶିଷ ତୁମ ଆଶୀର୍ବାଦ ପାଇ ଚିରତାର୍ଥ ହୁଏ ଅଗଣିତ ଶିକ୍ଷାର୍ଥୀଙ୍କ ଭବିଷ୍ୟ ଜୀବନ। ହେ ଗଜାନନ, ତୁମ ଦର୍ଶନେ ଝରିପଡ଼େ ଚକ୍ଷୁ ଅଜସ୍ର ଆନନ୍ଦାଶ୍ରୁ। ତୁମ ପରଶରେ ଅନ୍ଧକାରର କାଳିମା ଅଚିରେ ହୁଏ କ୍ଷୟ, ଜୀବନ ପାଲଟିଯାଏ ଅମୃତମୟ। ଶ୍ରଦ୍ଧାଳୁ ହୁଅନ୍ତି ଖୁସି। ହେ ଗଣନାଥ ଗଣେଶ, କହିକି ପାରିବେ କି କୁହୁକ ମନ୍ତ୍ରରେ ବାନ୍ଧିଅଛ ତୁମେ, ଯାହା ପାଇଁ କୋଟି କୋଟି ବିଦ୍ୟାର୍ଥୀଙ୍କ ହୃଦୟ ଉଛୁଳୁଛି ଆଜି ତୁମ ପୂଜା ମଣ୍ଡପେ। ତୁମ ପାଶେ ଶିକ୍ଷାର୍ଥୀ କରନ୍ତି ଜଣାଣ, ମନର କଥା କହି ହୃଦୟର ପେଡ଼ି ଖୋଲି। ଭକ୍ତ ମନବାଞ୍ଛା କରଇ ପୂରଣ, ଭକତର ମନ ଜିଣି ତୁମେ ଯେ ଅନ୍ତର୍ଯାମୀ। ତୁମ ଶ୍ରୀଚରଣ ସ୍ପର୍ଶେ ପୂଜା ମଣ୍ଡପ ଧୂଳି ଜୀବନ୍ତ ହୋଇ ଉଠେ ଗାଇ ଗାଇ ତୁମ ଗାଥା। ହେ ଜ୍ଞାନଦାତା, ତୁମ ଜ୍ଞାନର ମନ୍ଦିରେ ଜ୍ଞାନ ଆରୋହଣେ ରତ ବିଦ୍ୟାର୍ଥୀଙ୍କ ଭିଡ଼ ଲାଗିଯାଏ ସଦା ସକାଳୁ ଗୋଧୂଳି ଯାଏ। ଗୁରୁ ତୁମେ ଦୂର କର ଅଶିକ୍ଷା ଅନ୍ଧାର କାଳିମା, ତୁମେ ଯେ କୋଟି ବିଦ୍ୟାର୍ଥୀଙ୍କ ହୃଦୟ ବିଜେତା। ହେ ଦେବ ଶ୍ରେଷ୍ଠ ଗଜାନନ, ଭକ୍ତଙ୍କ ଆନନ୍ଦ ତୁମର ଖୁସି, ଭକ୍ତଙ୍କ ଭକ୍ତି ତୁମର ଶକ୍ତି। ଭକ୍ତଙ୍କ ଭକ୍ତିରେ ବନ୍ଧା ଭକ୍ତ ଓ ଭଗବାନ ଏକାକାର ହୋଇଛନ୍ତି ଆଜି ପବିତ୍ର ଗଣେଶ ଚତୁର୍ଥୀରେ। ଏ କି ଅଭିନବ ଦୃଶ୍ୟ ଦେଖେ କୋଟି ନେତ୍ର, ଭାବନାରେ ମିଳେ ଶାନ୍ତି। କରୁଛି ହେ ଦେବ ତୁମ ପାଦେ କୋଟି ପ୍ରଣତି। ଧନ୍ୟବାଦ। କବିତାର ଶୀର୍ଷକ ନଟଖଟିଆ ଗଣେଶ। ହେ ଚଗଲା ଗଣେଶ, କହ ତୁ କୁଆଡ଼େ ଗଲୁଲ? ଦିଶୁଛି ତ ଚାନ୍ଦ ମୁହଁ ତୋ ଗୋରା ବଦନ। ତୋଟା ବାଡ଼ ହିଡ଼ ଗହିରୀ ପୋଖରୀ ଖୋଜିଲିଣି, ନାଳ କୂଅ ଘାଟ ବାଟ ସବୁ ଦରାଣ୍ଡି ଦେଲିଣି। ଉଚ୍ଚ ଆବାଜରେ ଡାକି ଡାକି ଥକି ଗଲିଣି, ତଥାପି ପାଉନି କେଣେ ମୋ ନଟଖଟିଆ ଚଗଲା ଗଣେଶ। ମନରେ ଅସୁମାରୀ ଆଶଙ୍କା, ହୃଦୟରେ ଅହେତୁକ ଭୟ, ଭୁଲିଗଲା କି ମୋ ଗଣେଶ ତା ନୀତି ଘର ପଥ? ଆଉ ଅବା କିଏ ନେଲା ଡାକି ଛଳ କରି ଭୁଞ୍ଜିବାକୁ ଦେବା ପାଇଁ ମିଠା ମିଠା ନଡ଼ୁ ଲୋଭୀ ମୋ ବାଳୁତ ଗଣେଶ। କିମିତି ଥିବ ମୋ ଗଣେଶ, ଦିନ ବିତି ନିଶି ଗରିଜିଲାଣି, ଫେରିନି ଏଯାଏ ମୋ ଗଜାନନ। କାହାଣୀ ନ ଶୁଣାଇଲେ ଶୁଏନା, ଆଉଁସି ନଦେଲେ ଖାଏନା। ମୋ ହାତ ରନ୍ଧଣା ଛଡ଼ା କାହା ହାତ ରନ୍ଧଣା ଖାଦ୍ୟ କେବେ ସେ ଛୁଏନା। କଞ୍ଚା ପାଣି ମୁନ୍ଦେ ମିଳିଛି କି ନାହିଁ, ଭୋକ ଶୋଷରେ ସେତା ପଡ଼ିଥିବ ମୋ ଗଣେଶ ଶ୍ରୀମୁଖ। ନିଆଁ ଲଗା ମନ ମାନୁନାହିଁ ଜମା ତିଳେ, ଛାତିରେ ପଶୁଛି ଛନକା। ଲେଉଟିବ କେବେ ନଟଖଟିଆ ଗଣେଶ ତା ମା କୋଳକୁ? ଧନ୍ୟବାଦ।